ଜନୈକ ନାବାଳିକାଙ୍କ ଦୁଷ୍କର୍ମକାରୀଙ୍କୁ ଆଜୀବନ ସଜା ଶୁଣାଇଲେ କଟକ ପୋସ୍କୋ କୋର୍ଟ। ଦୋଷୀ ସାବ୍ୟସ୍ତ ଟିକନ ସାହୁର ଜୀବନ ଥିଲା ପର୍ଯ୍ୟନ୍ତ ସଶ୍ରମ କାରାଦଣ୍ଡ ଭୋଗିବ ଏହି ଦୋଷୀ। କଟକ ପୋସ୍କୋ କୋର୍ଟ କଟକ ଜଗତପୁର ଅଞ୍ଚଳରେ ଘଟିଥିବା ନାବାଳିକା ବଳାତ୍କାର ଘଟଣାରେ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ପୋସ୍କୋ ଅଦାଲତଙ୍କ ଦ୍ୱାରା ଦୋଷୀ ସାବ୍ୟସ୍ତ ହୋଇଛନ୍ତି କଟକ ବିରିବାଟିର ଟିକନ ସାହୁ ଓରଫ ସନାତନ। 2018 ଜାନୁଆରୀ 13 ତାରିଖରେ ଜଗତପୁର ଅଞ୍ଚଳରେ ଘଟିଥିଲା ଏହି ଦୁଷ୍କର୍ମ ଘଟଣା। ଜଣେ 6 ବର୍ଷର ନାବାଳିକା ସହ ଏହି ଦୁଷ୍କର୍ମ ହୋଇଥିଲା। ନାବାଳିକାଙ୍କର ବାପା ମା ଘରେ ନଥିବା ବେଳେ ଟିକନ ଘରେ ପଶି 6 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲା। 2 ଦିନ ପରେ 2018 ଜାନୁଆରୀ 15ରେ ଜଗତପୁର ଥାନାରେ ଏନେଇ ମାମଲା ରୁଜୁ କରାଯାଇଥିଲା। ପୋଲିସ ଘଟଣାର ତଦନ୍ତ କରି ସେହି ବର୍ଷ ମାର୍ଚ୍ଚ 22 ତାରିଖରେ ପୋସ୍କୋ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଥିଲା। ଦୁଷ୍କର୍ମ ଘଟଣାର 16 ଜଣ ସାକ୍ଷୀ ଏବଂ 11ଟି ତଥ୍ୟ ପ୍ରମାଣ ଆଧାରରେ ପୋସ୍କୋ କୋର୍ଟ ଏହି ସଜା ଶୁଣାଇଛନ୍ତି। ଦୋଷୀକୁ ଆଜୀବନ ସଶ୍ରମ କାରାଦଣ୍ଡ ସହ 10,000 ଟଙ୍କା ଜୋରିମାନା ପାଇଁ ନିର୍ଦ୍ଦେଶ ମଧ୍ୟ ରହିଛି। ଅନ୍ୟପଟରେ ପୀଡ଼ିତାଙ୍କୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର କୋର୍ଟ। ପୀଡ଼ିତା କ୍ଷତିପୂରଣ ଆଇନ ଅନୁଯାୟୀ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଜରିଆରେ ଏହି କ୍ଷତିପୂରଣ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୋସ୍କୋ ଅଦାଲତରେ ଏହି ମାମଲାଟିକୁ ସରକାରୀ ଓକିଲ ରମେଶ ମହାନ୍ତି ପରିଚାଳନା କରିଥିଲେ। Bureau report, Odisha mobile TV.